ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛ? ଫାଇନାଲି ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ଆଜି ନୂଆ ବ୍ଲଗ୍ ବନେଇବା ଭୁବନେଶ୍ୱର ଟୁ ବାଙ୍ଗାଲୋର। ଚାଲ, ଆମର ଜର୍ଣ୍ଣି କେମିତି ହେଉଛି ଦେଖିବା।
ଚାଲ ଯିବା ଭିତରକୁ, ଦେଖିବା ଟ୍ରେନ୍ କେତେବେଳେ କ'ଣ ଅଛି ଯିବା ପାଇଁ।
ବର୍ତ୍ତମାନ ଫାଇନାଲି ଆମେ ଭିତରେ ପହଞ୍ଚି ଯାଇଛୁ। ବାହାରେ ଥିଲୁ, ଫାଇନାଲି ଭିତରେ ପହଞ୍ଚି ଯାଇଛୁ। ରେଲୱେ ଷ୍ଟେସନରେ ଚାଲ ରେଷ୍ଟ କରି। ଆମର ତ ଟ୍ରେନ୍ ଯେ କାଲି ସକାଳ 5:40ରେ ଗାଡ଼ି ଅଛି। ଲଜ୍ ଫଜ ଚାଲ ଯିବା, ଦେଖି ରହିବା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି ସକାଳ 5ଟା, ନା 5ଟା ବାଜିଗଲାଣି। ଚାଲ ଯିବା ଟ୍ରେନରେ ଯିବା ପାଇଁ ଯିବା। ଚାଲ ଟ୍ରେନକୁ। ଚାଲ ଯିବା।
इधर भी तो धुलाई होगा।
ରାତିରେ ଦୋକାନ ସବୁ।
ଦେଖନ୍ତୁ, ଏଠି ସବୁ ତ ଏବେ ଦୋକାନ ରାତିରେ ବନ୍ଦ ଅଛି। ଆଉ ପୁରା ରାତି ତ ନା, ସେଥିପାଇଁ ସବୁ ବନ୍ଦ ଅଛି, ବନ୍ଦ ଅଛି। ଚାଲ ଯିବା, ଆମେ ଉପରକୁ ଯିବା। ତ ଟ୍ରେନର ଦୃଶ୍ୟ ପୁରା ରାତିରେ ଚକାଚକ ଦୃଶ୍ୟ। ଟ୍ରେନ ସବୁ ପୁରା ଫାଙ୍କା ଅଛି ଟ୍ରାକରେ।
ଦୋକାନ ସବୁ ବନ୍ଦ ଅଛି ପୁରା। ଦୋକାନ ସବୁ ବନ୍ଦ ଅଛି ପୁରା ସନ୍ଧ୍ୟା ଟାଇମ୍।
ଚାଲ ଯିବା, ଆମର ଉପରକୁ ଯିବା। ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। ଟାଇମ୍ ହେଇଗଲା, ସକାଳ ହେଇଗଲା। ଏଇ ଆମେ ଟ୍ରେନ୍ ଟାଇମ୍ ଯିବୁ। ଚାଲିଲୁ ଆମେ ଉପରକୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 18463 ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ 6 ନମ୍ବର ପ୍ଲାଟଫର୍ମରୁ 5 ଘଣ୍ଟା 40 ମିନିଟ୍ ସମୟରେ ଛାଡ଼ିବ। यात्रीगण कृपया ध्यान दें, गाड़ी संख्या 18463 भुवनेश्वर बैंगलोर प्रशांति एक्सप्रेस प्लेटफॉर्म नंबर 6 से 5:40 रवाना होगी। Your attention please. Train number
ଚାଲ, ଆମ ଟ୍ରେନ୍ ପାଖକୁ ଯିବୁ।
63 Bhubaneswar Bangalore Express 6 number ପ୍ଲାଟଫର୍ମରୁ 5 ଘଣ୍ଟା ସମୟରେ
6 ନମ୍ବର 6 ନମ୍ବର ପ୍ଲାଟଫର୍ମରେ ପ୍ରଶାନ୍ତି ଏକ୍ସପ୍ରେସ୍ ଲାଗିଛି। ଦେଖନ୍ତୁ, ଆମେ 6 ନମ୍ବର ପ୍ଲାଟଫର୍ମକୁ ଆସିଯାଇଛୁ। ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମ ଦେଖୁଛୁ, 026। ଆମେ ଏଇ ବାଟେ ଯିବା। 6 ନମ୍ବର ପ୍ଲାଟଫର୍ମ, ଏଇଟା ଆମର 6 ନମ୍ବର ପ୍ଲାଟଫର୍ମ ଯିବାର ରୋଡ଼। ପଳେଇ ଆସୁଛୁ, ପ୍ଲାଟଫର୍ମକୁ ଯାଉଛୁ। ପ୍ଲାଟଫର୍ମ ତଳକୁ ପଳେଇ ଆସୁଛୁ ପ୍ଲାଟଫର୍ମକୁ।
ଚାଲ ଆମେ ଦେଖିବା ଟ୍ରେନଟି ଆମ କେଉଁ କୋଚ୍ରେ ଅଛି ଆଉ କେତେ ନମ୍ବର ସିଟ୍ କୋଉଠି। ଚାଲ ଯିବା ଦେଖିବା। ଆପଣ ଦେଖୁଛନ୍ତି, ଏ ସିନେରୀ ଦେଖୁଛନ୍ତି, କେମିତି ସିନେରୀ, ନଙ୍ଗା ସିନେରୀ କରିଛି। ଏବେ ରେଲୱେ ଷ୍ଟେସନ ଡେଭଲପ୍ କରିଛି। ଆଉ ଦେଖିପାରୁଥିବେ, ଲୋକ ଏବେ ପୁରା ଫାଙ୍କା ଅଛି ଆଉ ଏବେ ଆସିବେ। ଫାଇନାଲି ଆମେ ବଗି ପାଖକୁ ପଳେଇ ଯାଇଛୁ। ଆମର S6 coach ଆଉ 13, 14, 16 ନମ୍ବର ସିଟ୍। ଚାଲ ଯିବା ଆମେ ତ।
ଗାଡ଼ି ନମ୍ବର ପକେଇଛି ପ୍ରଶାନ୍ତିର ଆମର ଗାଡ଼ି ନମ୍ବର।
2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 22881 ଭୁବନେଶ୍ୱର
ଗାଡ଼ି ଲଗେଇଛି ପ୍ରଶାନ୍ତିର ଗାଡ଼ି।
Platform number
ଆପଣ ଦେଖିପାରୁଥିବେ, S8 ଅଛି। ଆଉ ଗୋଟେ ବଗି ପରେ ଆମର ବଗି ପଡ଼ିବ।
ଗାଡ଼ି ନମ୍ବର।
ଚାଲନ୍ତୁ ଦେଖିବା ଆମ ବଗି।
Shortly on platform number 2.
S6ରେ ପହଞ୍ଚି ଯାଇଛୁ। S6ରେ, ସ୍ଲିପର 6ରେ ପହଞ୍ଚି ଯାଇଛୁ। ନା ସିଟ୍ ଯିବା।
ଦେଖନ୍ତୁ, ଆମ ସିଟ୍ରେ ପଳେଇ ଯାଇଛୁ। ବର୍ତ୍ତମାନ ସିଟ୍ ଟିକେ ଲାଇଟ୍ ଅନ୍ଧାର ଥିବାରୁ କଳା କଳା ଦେଖାଯାଉଛି, ଦେଖାଯାଉଛି କଳା କଳା। ବର୍ତ୍ତମାନ ଟ୍ରେନର ଲାଇଟ୍ ପଳିଆଇଛି, ସେଥିପାଇଁ ଲାଇଟିଂ ଫେସ୍ ଅଛି। ଟ୍ରେନ୍ ଭୁବନେଶ୍ୱର ସକାଳର କି ସିନେରୀ ଦେଖନ୍ତୁ ଆପଣ, କେମିତି ସିନେରୀ। ଆଉ ଦୁଇଟା ଆମ ଷଣ୍ଢ ଦୁଇଟା ରହିଯାଇଛନ୍ତି, ଖୋର୍ଦ୍ଧା ରେଲୱେ ଷ୍ଟେସନରେ ଚଢ଼ିବେ।
ଆମର ଦିଟା ଖୋର୍ଦ୍ଧା ଷଣ୍ଢ ହଉଛି, ଦେଖ, ଖୋର୍ଦ୍ଧା ଷଣ୍ଢ ଗୋଟା ଦିଟା, ଗୋଟା ବଡ ଆଉଛି। ଖୋର୍ଦ୍ଧା ଷଣ୍ଢ ବଡ ବଡ କରିକି ଆଉଛନ୍ତି। ଖୋର୍ଦ୍ଧା ଷଣ୍ଢ ନା?
ଖାଲି ତ ତୁ ରିଲ୍ କରେ ଆଉ ଇନଷ୍ଟାଗ୍ରାମରେ।
ମୁଁ ଶୋଇଲି ଉପରେ ହେଲା। ରାତିରେ କାଲି ଟିକେ ବି ଶୋଇନି, ବୁଝିପାରିଲ? ଆମ ଖୋର୍ଦ୍ଧା ଷଣ୍ଢ, ଖୋର୍ଦ୍ଧା ଷଣ୍ଢ ଦିଟା ଆଇଲେ ନା। ଏ ସେଇଟା ମୋର ଉପର, ତୋର ହଉଛି ଏଇଟା ନା? ନାଇଁ, ତୋର ମଝିଟା ଆମର। ଆରେ ମୁଁ ଶୋଇ ଉପରେ, ମୁଁ ଟିକେ ଶୋଇନି। ଆମ ଖୋର୍ଦ୍ଧା ଷଣ୍ଢ ଦିଟା ଆଇଲେ ନା। ହଁ, ଖୋର୍ଦ୍ଧା ଷଣ୍ଢ ଦିଟା ଆଇଲେ ନା।
ସବୁ ଉପରେ ମୁଁ ଶୋଇ ପଡୁ ପୁଣି। ସତରେ ବିଦ୍ୟା ଟିକେ ଶୋଇନି। ଖୋର୍ଦ୍ଧା ଷଣ୍ଢ ବର୍ତ୍ତମାନ ଆସିଗଲେ ଗାଡ଼ି ଭିତରେ।
ଆଉ ଗୋଟେ ତଳେ ବଇଛି, ରୁହ ଦେଖିବା।
ବର୍ତ୍ତମାନ ରେଡି ରାଡି କରୁଛନ୍ତି। ପୁରା ବହୁତ ଦୂରରୁ ଆଇଛନ୍ତି ଖୋର୍ଦ୍ଧା ଷଣ୍ଢ।
I'm going to Bangalore.
ପାରୁଥିବେ, ତଳେ ବସି ମୋବାଇଲ ଖେଞ୍ଚୁଛି। ଦେଖୁଥିବେ, ଉପରେ ଆମ ଖୋର୍ଦ୍ଧା ଷଣ୍ଢ ବସି ମୋବାଇଲ ପୁରା ଷ୍ଟାଇଲିଶ ସେଲ୍ଫି ନେଉଛନ୍ତି। ହାଇ, ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ଚିଲିକାର ସୌନ୍ଦର୍ଯ୍ୟ ଭରପୁର। ସକାଳର ସୌନ୍ଦର୍ଯ୍ୟ ପୁରା ଭରପୁର ଅଛି। ପୁରା କ୍ଲାଇମେଟ୍ ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ତ ମଝିରେ ଗଛ ବଛ ବି ଅଛି। ଆଗକୁ ଯିବା, ଦେଖିବା ଚିଲିକାର ପୁରା ଦୃଶ୍ୟଟା।
ପକ୍ଷୀମାନେ
ଆପଣ ଦେଖୁଥିବେ ଚିଲିକାର ପାହାଡ଼ ମଝି ସାଇଡରେ ଚିଲିକା ଯାଇଛି।
ଆକର୍ଷଣୀୟ କିଛି ନାହିଁ ଚିଲିକା। ଚିଲିକା ମଝିରେ କାଳିଜାଇ ଅଛନ୍ତି। ଡଙ୍ଗାରେ ଯିବା ପାଇଁ ସୁବିଧା। ଏଠି କିଛି ଦେଖାଯାଉନାହିଁ। ହଁ, ମଝିରେ ଗୋଟେ ଦେଖାଯାଉଛି ବୋଟ, ସେଇଥିରେ ଯିବ ପ୍ରାୟ।
ଆନ୍ଧ୍ରର ଦେଖିପାରୁଥିବେ, ଆନ୍ଧ୍ର ପୁରା ପାହାଡ଼ରେ ପୁରା ଭର୍ତ୍ତି, ବିଲ ବି ପୁରା ମରୁଭୂମିରେ ପାଲଟି ଯାଇଛି।
ଟିଟିଆଇ ଟିଟିଆଇ ଟିଟିଆଇ। ମଜବୁତ ଅଙ୍ଗୁର ଖାଇବା। ଦେଖ, ଅଙ୍ଗୁର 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 ଖାଇଦେଲେ, ଦେଖେଇଦେଲୁ ଗୋଟେ। ଅଙ୍ଗୁର ଖାଇବା ନା, ନଙ୍ଗା ଅଙ୍ଗୁର ଗୋଟେ ନେଇକି ଆଇଛି ଆଉ।
ଆମେ ଦେଖିପାରୁଥିବେ ଆମର ଖାଇବା ଭାତ ଅଣ୍ଡା ସହିତ, ଡାଲି ଚିକେନ ସହିତ, ଆଉ ଅଙ୍ଗୁର, କଦଳୀ, ପିଜୁଳି। ଦେଖିପାରୁଥିବେ ଆମର ସବୁ ଖାଇବା ନନଷ୍ଟପରେ ଖାଉଛନ୍ତି। ଖୋର୍ଦ୍ଧା ଷଣ୍ଢ ନା ଅଙ୍ଗୁର ଖାଇବେ, ଆଉ ଦୁଇଟା ଅଲଗା ଆଉଟା ଷଣ୍ଢ ଉପରେ ବଇଥିବେ, ଆପଣ ଟିକେ ପରେ ନା ଦେଖିବେ। ସିଏ ଖାଲି କଦଳୀ କଦଳୀ ସହିତ ଅଙ୍ଗୁର ପିଜୁଳି ଖାଇବେ। ତାଙ୍କର ଗାଧୋଇବା ଟାଇମ୍ରେ ପୁରା ପିଜୁଳି କଦଳୀ ଆଉ କଣ ଖାଇବେ ସେ ରହିଯାଇଛି ବର୍ତ୍ତମାନ। ଫଳ ଟାଇପ୍ ଖାଇବା ତାଙ୍କର ଟିକେ ଅଭ୍ୟାସ। ଆଉ ଦେଖିପାରୁଥିବେ କଦଳୀ।
କୁବେର ତାର ବାହାରିଲା।
କଦଳୀ।
ଏବେ ଖାଇଯା କଦଳୀ, ବହୁତ ଟେଷ୍ଟି କଦଳୀ ଖାଇଯା, ଚମ୍ପା କଦଳୀ। କଦଳୀ ଫେମସ୍ ଖୋର୍ଦ୍ଧା ଟଙ୍କାର କଦଳୀ ଫେମସ୍। ଆଉ ଗୋଟେ କଦଳୀ ଦେଖ, ବଡ଼ ବଡ଼ କଦଳୀ ଥୋଇଛି ସାଇଜରେ। କଦଳୀ ଅଙ୍ଗୁର ଖାଉଛି।
ଗୋଦାବରୀ ନଦୀର କି ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରୁଥିବେ। ପାଣିଟା ପୁରା କଳା କଳା ହେଇଛି। ଓ କି ନାଇସ୍, ବ୍ୟୁଟିଫୁଲ।
କୋଉ ନଦୀଟା? କୋଉ ନଦୀଟା କହନ୍ତି?
ଗୋଦାବରୀ।
ଗୋଦାବରୀ ନଦୀର ଯିଏ ଡେଲି ଡେଲି ତାଙ୍କର ଅଭ୍ୟାସ ହେଇଗଲା, ବୁଝିବ, ଛୁଆ ଧରି ବେପାର କରୁଛନ୍ତି। ତୁ ଜାଣିନୁ ଆଉ କହୁଛୁ କଣ? ତାଙ୍କର ଗୋଟେ ବେପାର ହେଇଗଲା। ଛୁଆକୁ କାହା ଛୁଆ ତ ନେଇଆସିବେ, ଆଣିବି ବେପାର କରୁଛନ୍ତି। ତାଙ୍କର ଗୋଟେ ବେପାର। ତମେ ତ ଇଏ ହେଇକି ମାଗୁଛ। ଟ୍ରେନ୍ ମୋର ସବୁ ଚଳେ। ଏ ଟ୍ରେନର ଜର୍ଣ୍ଣି कितने अच्छा ସିନେରୀ ଦେଖନ୍ତୁ, ପାହାଡ଼ର ଦୃଶ୍ୟ, ପାହାଡ଼ କୋଉ ଭଳିଆର ଅଛି, ଖତରନାକ ପାହାଡ଼ ଷ୍ଟାଇଲ। ଆମେ ବସିକି ପୁରା ଦାନ୍ତ ହଲଉଛି। वाह କି ନାଇସ୍ ସିନେରୀ!
ଭିତରେ ଲାଇନ୍ ନାହିଁ କି?
वाह, क्या ନାଇସ୍ ସିନେରୀ! ପାହାଡ଼ର ଦୃଶ୍ୟ, ସକାଳର ଦୃଶ୍ୟ। वाह, क्या ନାଇସ୍! ବହୁତ ଟେଷ୍ଟି, ବହୁତ ଟେଷ୍ଟି ଖାଇବା, ବହୁତ ଟେଷ୍ଟି।
ପଡ଼ିବ।
ନାଇଟ୍ ଖାଇବା, ନାଇଟ୍ ଖାଇବା। ଖୋର୍ଦ୍ଧା ଷଣ୍ଢ, ରୁଟି ଷଣ୍ଢ, ରୁଟି ଷଣ୍ଢ, ଖୋର୍ଦ୍ଧାର ରୁଟି ଷଣ୍ଢ। ଇଏ ଖୋର୍ଦ୍ଧା ରୁଟି ଷଣ୍ଢ। ଆମର ଭାତ ଖାଇବା ଆଉ ରାତିରେ ନାଇଟ୍ ଖାଇବା। ଖାଇ ପକେଇଲେ ପ୍ରଥମେ। ବର୍ତ୍ତମାନ ଷ୍ଟେସନ ପାଖାପାଖି ହେଲାଣି। ବର୍ତ୍ତମାନ ଡନ୍ ବସିଛନ୍ତି ରେଡ଼ି କରି ସବୁ ପୁରା ଡନ୍। ଆଉ ଗୋଟେ ଡନ୍ ଯାଇଛି କୁଆଡ଼େ ବାହାରେ ବୁଲିବାକୁ। ପୁରା ରେଡ଼ି କରି ରଖ, ବ୍ୟାଗ୍ ସବୁ ରେଡ଼ି ଅଛି। ପୁରା ବୋତଲ ଉପରେ ପୁରା ରାଜା ଭଳିଆ ହୋଇଛି। ଆଉ ଅଳ୍ପ ବାଟ ଅଛି ବର୍ତ୍ତମାନ ପହଞ୍ଚିବା ପାଇଁ, ଅଳ୍ପ ବାଟ। वाह, कौन नॉनस्टॉप, क्या ନାଇସ୍ ନାଇଟ୍। ଆଉ ଅଳ୍ପ ବାଟ ଅଛି ଷ୍ଟେସନରେ ପହଞ୍ଚିବା ପାଇଁ।
ପହଞ୍ଚିବା ହେଉଛୁ ଆମେ ବାଙ୍ଗାଲୋରରେ। ଫାଇନାଲି ପହଞ୍ଚିବା ପହଞ୍ଚିବା ହେଉଛୁ। ହାଏ ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଯାଉଛୁ ରେଲୱେ ଷ୍ଟେସନରେ, ଆମର ଏଣ୍ଡିଂ ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ଷ୍ଟେସନ ପାଖାପାଖି ହେଇଗଲୁଣୁ।
ହଁ, କୋଉ ନମ୍ବର ଲଗେଇବା ଯିବା। ହ୍ୟାଲୋ ଫ୍ରେଣ୍ଡ, ମୁଁ ହାଏ ହ୍ୟାଲୋ ଫ୍ରେଣ୍ଡ, ଆମେ ଫାଇନାଲି ବାଙ୍ଗାଲୋର ଷ୍ଟେସନରେ ପହଞ୍ଚି ଯାଇଛୁ। ଆମର ଡନ୍ ଟିକେ ଖୋର୍ଦ୍ଧା ଡନ୍ ଠିଆ ହେଇଛନ୍ତି, ପଛୁ ପଛୁ ପଳେଇଲେ, ଟିକେ ଦେଖିକି ପଳେଇଲେ। ଆଉ ବର୍ତ୍ତମାନ ସେଠି ଆମେ ସେଲ୍ଫି ନେଉଛନ୍ତି। ଖୋର୍ଦ୍ଧାର ପୁରା ଡନ୍ ମୁହଁରେ ଲଗେଇ ଦେଇଛନ୍ତି, ଦେଖନ୍ତୁ ସେଠି ସେଲ୍ଫି ନେଉଛନ୍ତି। ଆଉ ଆମର ଜର୍ଣ୍ଣି କେମିତି ହେଉଛି ଆପଣ ମତାମତ ଦେବେ, ଆମର ବ୍ଲଗ୍ କେମିତି ଲାଗିଲା ମତାମତ ଦେବେ।